ବ୍ୟକ୍ତିଗତ ଭାବରେ ଦାଦାଙ୍କ ସହିତ ଆମେ ଫ୍ୟାମିଲି ମେମ୍ବର ଭଳିଆ ଥିଲୁ। ଆଉ ମାନେ ଯେମିତିକି ସିଏ ସବୁ ସିଙ୍ଗର ମାନେ ହିଁ ତାଙ୍କ ଫ୍ୟାମିଲିର ଗୋଟେ ଗୋଟେ ମେମ୍ବର ଭଳିଆ ଥିଲେ। 2018ରୁ ମୁଁ ତାଙ୍କର ଗାଇଲି, କିନ୍ତୁ 2014-15 ଆଡ଼କୁ ମଧ୍ୟ ବହୁତ ସାରା ସିଙ୍ଗର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ। ସେମାନେ they are good friends to me now. ତ ସେମାନେ ତାଙ୍କର ବି ସବୁବେଳେ ଜର୍ଣ୍ଣି ଗୁଡ଼ାକ ସେୟାର କରନ୍ତି ଦାଦାଙ୍କ ସହିତ। ଏବେ ବି ଆମେ ଏବେ ଏଇ ଶ୍ରଦ୍ଧାଞ୍ଜଳି ଦିବସରେ ମଧ୍ୟ ବସିକି ତାଙ୍କର ସବୁ ମାନେ ସବୁ ବ୍ୟକ୍ତିଗତ ଆମେ ଯେତେ ସୁନ୍ଦର ଭାବରେ ତାଙ୍କ ସହିତ ସମୟ ସ୍ପେଣ୍ଡ କରିଥିଲୁ, ସବୁ ଭଲ ଜିନିଷ, ସବୁ ଦୁଃଖ ଜିନିଷ ସବୁ ସେୟାର ବି କରୁଛୁ। ବହୁତ ଭଲ ଲାଗୁଛି ଗୋଟେ ଶ୍ରଦ୍ଧାଞ୍ଜଳି ଦିବସରେ ଆସିକି ଏଇଠି।
ସମ୍ବଲପୁର ଯାତ୍ରା ଆରମ୍ଭ ହୋଇଥିଲା, କଟକରେ ବେଶ ପରିଚିତ।
ସମ୍ବଲପୁରରେ ଦାଦା ଜଣେ ଗଣିତ ଅଧ୍ୟାପକ ହିସାବରେ କାର୍ଯ୍ୟରତ ଥିଲେ। ତାପରେ ସେଇଠୁ ଚାକିରି ଛାଡ଼ିକି ସିଏ କୁହନ୍ତି ଯେ ପଳେଇ ଆସିଥିଲେ ଭୁବନେଶ୍ୱରକୁ। ଗୋଟେ ବହୁତ ସୁନ୍ଦର, ମୁଁ ତ ତାଙ୍କର ଇନିସିଆଲ୍ ଡେଜ୍ର ଜର୍ଣ୍ଣି ଦେଖିନି, କିନ୍ତୁ ତାଙ୍କର ଯେଉଁ ପିକ୍ରେ ଥିଲା ସମୟରେ, ଯେଉଁ ସମୟରେ ମୁଁ ଗୀତ ଗୁଡ଼ାକ ତାଙ୍କର ଗାଇଥିଲି, ଯେମିତିଆ ସୁନ୍ଦରଗଡ଼ର ସଲମାନ ଖାନ ହଉ, ମିଷ୍ଟର ମଜନୁ ହଉ, ସେ ବହୁତ ସାରା ସୁନ୍ଦର ସୁନ୍ଦର ଗୀତ ମୋତେ ଗାଇବା ପାଇଁ ଚାନ୍ସ ଦେଇଛନ୍ତି। ସବୁବେଳେ ମୋ ଭଏସ୍କୁ ବହୁତ ନର୍ଚର କରିବା ପାଇଁ, ମୋତେ କେମିତି ଆଉ ଭଲ ଗାଇପାରିବି, ସବୁବେଳେ ଗାଇଡ଼ କରନ୍ତି। ତ ନିହାତି ସବୁ ଜିନିଷ ମନେ ପଡ଼ିବ, ସବୁ ଜିନିଷ ଦାଦାଙ୍କର ମନେ ରହିବ।
ବା ଅଭିଜିତ ମଜୁମଦାର ଦୁଇ ଜଣ ଆଗଧାଡ଼ିର ଭଲ କଳାକାର ହରାଇଲା ଓଡ଼ିଶା।
ଆଜ୍ଞା।
ଏଭଳି ଆଉ କଳାକାର ସୃଷ୍ଟି ହେବ?
ନିହାତି ଏମିତିଆ ସୁନ୍ଦର ସୁନ୍ଦର କଳାକାର ଆମ ଓଡ଼ିଶା ପାଇଁ ବହୁତ ବିରଳ। ଆଉ ଏଇ କଳାକାରମାନେ ମୁଁ ଜାଣିନି ଆଗ ଧାଡ଼ିର କେଉଁମାନେ ଆଗକୁ ଯେଉଁ କଳାକାରମାନେ ବା ଯେଉଁ ମ୍ୟୁଜିକ୍ ଡିରେକ୍ଟର ମାନେ, ଏମିତି କହିବାଟା ଠିକ୍ ହେବନି ଯେ ତାଙ୍କର ଭଳି ଆଉ କେହି ସୁନ୍ଦର ସୁନ୍ଦର ଗୀତ ବନେଇବେନି ବୋଲି, କିନ୍ତୁ ଏଇଟା ନିହାତି ଏକ୍ସପେକ୍ଟ କରିପାରିବି ଯେ ମାନେ ତାଙ୍କର ଯେଉଁ ସୁନ୍ଦର ସୁନ୍ଦର ଲେଗେସିକୁ ଯେଉଁ ବନେଇକି ଯାଇଛନ୍ତି, ନିହାତି ଆମେ ସେଇ ଗୀତ ଗୁଡ଼ିକୁ ଚିରସ୍ମରଣୀୟ କରି ରଖିବା ଆଉ ଆମ ସବୁବେଳେ ଏମିତିଆ ଗାଉଥିବା, ତାଙ୍କୁ ସବୁବେଳେ ମନେ ରଖୁଥିବା। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ମୋର ଶୁଭେଚ୍ଛା, ଅଭିନନ୍ଦନ। କଳାକାର, ପ୍ରଯୋଜକ ଓ ଶ୍ରୋତାମାନଙ୍କର ବଳ ଆପଣମାନଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ମୁନୁ ପାଗଳ। ଅଲବିଦା କରିଦେଲେ ଅଭିଜିତ ଦା, ଆମକୁ ବହୁତ ଦୁଃଖ ଲାଗୁଛି। ତାଙ୍କର ପ୍ରତିଟି ଗୀତ ଆଜି ଶ୍ରୋତାଙ୍କ ହୃଦୟ ଭିତରେ ଗୁଞ୍ଜରଣ କରୁଛି। ସେ କଞ୍ଚା ହଳଦୀ ହେଉ କି ମା ଦେଇଥିଲା କଜଳଗାର, ନଡ଼ିଆରେ ଲାଗିଥାଉ କତା, ଏଥର ମଣିମା ଦିଅ ହେ ଛୁଟି ମାନନୀୟ ଜଗନ୍ନାଥ ମୋର। ଅଭିଜିତ ଦା ଝାଞ୍ଜିର ସମ୍ବଲପୁରରୁ ଆସି ଝାଞ୍ଜିର ମଙ୍ଗଳାରେ ରହି ମାଆଙ୍କ ଆଶ୍ରିତରେ ଓଡ଼ିଶାରେ ଯେତେ କଳାକାର ଆସନ୍ତୁ, କଟକ ହେଉଛି କେନ୍ଦ୍ରବିନ୍ଦୁ। ଆଉ କଟକର କଟକ ଚଣ୍ଡୀ ମା ଝାଞ୍ଜିର ମଙ୍ଗଳାଙ୍କ ଆଶୀର୍ବାଦ ଯାହା ପାଖରେ ନାହିଁ, ସେ କଳାକାର ହେଇପାରେ ନାହିଁ। ଅନେକ ଗୁଡ଼ିଏ ସିଙ୍ଗର ତିଆରି କରନ୍ତି ମ୍ୟୁଜିକ୍ ଡିରେକ୍ଟର, ଗୀତିକାର। ସେଥିପାଇଁକି ଅଭିଜିତ ଦା ଆମ ହୃଦୟରେ ରହିବେ ଆଉ ତାଙ୍କର ଜାଗା କେହି ବି ନେଇପାରିବେ ନାହିଁ। ଦୁଇଟି ଦୁଃଖର ବିଷୟ, ଆମର ଏବେ ରବିଶଙ୍କର ପ୍ରଧାନ ଯିଏ ସିତାର ବାଦକ, ସିଏ ବି ଚାଲିଗଲେ ଆଉ ହ୍ୟୁମାନ ସାଗର ବି ଚାଲିଗଲେ। ଆମକୁ ଆମ ଇଣ୍ଡଷ୍ଟ୍ରିକି ସତେକି ଯେମିତି ଗୋଟେ କାଳ ଘୋଟି ଆସିଛି କି ମହାପ୍ରଭୁଙ୍କର କ'ଣ ଇଚ୍ଛା, ଆମେ କେହି ଦିନେ ରହିବାନି। ତଥାପି ବି ମୁଁ କହୁଛି, ଅମର ରହେ ଅଭିଜିତ ମଜୁମଦାର, ଅମର ରହେ। ଷ୍ଟୁଡ଼ିଓରେ ଆମେ ଯେହେତୁ ମ୍ୟୁଜିକ୍ ଡିରେକ୍ଟର, ପ୍ରତ୍ୟେକ ଷ୍ଟୁଡ଼ିଓ ଅଛି, ସେଇ ଷ୍ଟୁଡ଼ିଓରେ କାମ କରିବେ। ଦାଦା ସବୁଠୁ ଭଲ ପାଇବା ଲୋକ, ତାଙ୍କ ହୃଦୟବାନ, କାହା ଉପରେ ଟେନସନ୍ ହୁଅନ୍ତିନି। ଆଉ କେମିତି କାମ ଆଦାୟ କରାଯାଏ, ଆପଣ ତାଙ୍କର ଗୋଟେ ଗୀତ ଶୁଣିଥିବେ, ଏ ବୁଧବାରିଆ ମାମାର ବେଟା ଯାତ୍ରା ବୁଲେଇ ନେଲା, ପାନି ମାରିଦେଲା ଯାଇ, ପାନି ମାରିଦେଲା ଯାଇ। ଶୁଣନ୍ତୁ, ଦାଦାଙ୍କର କ୍ରିଏଟିଭିଟି ଓଡ଼ିଶା ଇଣ୍ଡଷ୍ଟ୍ରିକି ଗୋଟେ ବଡ଼ ଉଦାହରଣ। ଆଜି ଆମେ ଦାଦାଙ୍କୁ ହରେଇକି ମର୍ମାହତ ଅଛୁ, ବିଶେଷ କରିକି ମୁନୁ ପାଗଳ ମର୍ମାହତ ଅଛି, ଅଭିଜିତ ଦା ଚାଲିଗଲେ।